ଲାଇଭ୍ ନ୍ୟୁଜ୍ ପୋଡକାଷ୍ଟ ମୁଖ୍ୟ ପ୍ରାୟୋଜକ ମୁନଲାଇଟ୍ ରେଷ୍ଟୁରାଣ୍ଟ।
ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଦର୍ଶକ ବନ୍ଧୁ, ଆପଣ ଆମ ଷ୍ଟୁଡ଼ିଓରେ ଅନେକ ଚରିତ୍ର, ଅନେକ ବ୍ୟକ୍ତିତ୍ୱକୁ ଦେଖିଛନ୍ତି, କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱକୁ ଆପଣଙ୍କ ସହିତ ଭେଟ କରାଇବୁ, ସେ ସଫଳତାରୁ ବହୁ ଦୂରରେ। ସେ ଜଣେ କବି, ସେ ଜଣେ ବ୍ୟବସାୟୀ, ସେ ଜଣେ ରାଜନୀତିଜ୍ଞ ଆଉ ସେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ। ହେଲେ ଇଏ ସବୁ କ୍ଷେତ୍ରରେ ସେ ଟିକେ ସଫଳତାରୁ ଦୂରେଇ ଦୂରେଇ ଯାଉଛନ୍ତି। କାହିଁକି ସଫଳତା ତାଙ୍କ ପାଖ ମାଡ଼ୁନାହିଁ, ସେ ବିଷୟରେ କଥା ହେବା। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ୍। ରଞ୍ଜନ ଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର।
ଆଜି ମୁଁ ଯାହା କହିଲି, ଆପଣଙ୍କର ସଫଳତାରୁ ଦୂରେଇ ଦୂରେଇ କାହିଁକି ଆପଣ ଯାଉଛନ୍ତି?
ଦେଖନ୍ତୁ, ସଫଳତାରୁ ଯେଉଁ ଦୂରେଇକି ରହିବା କଥା ଆପଣ କହୁଛନ୍ତି, ମୁଁ ଛାତ୍ର ଅବସ୍ଥାରୁ ରାଜନୀତିରେ ଅଛି, ଷ୍ଟୁଡେଣ୍ଟ ପଲିଟିକ୍ସରେ ଥିଲି ଏବଂ ଆଜି ପର୍ଯ୍ୟନ୍ତ ରାଜନୀତି ଭିତରେ ଅଛି, ପ୍ରକ୍ରିୟା ଭିତରେ ଅଛି। ଏଇ ଦୀର୍ଘ ଦିନର ରାଜନୀତି ଯାତ୍ରା ଭିତରେ ସଫଳତା ବୋଇଲେ ମୁଁ ହୁଏତ କୌଣସି ଇଲେକ୍ଟୋରାଲ ପଲିଟିକ୍ସରେ ଆଗକୁ ଯାଇପାରି ନାହିଁ, କିନ୍ତୁ ସାଙ୍ଗଠନିକ କ୍ଷେତ୍ରରେ ଯେତେବେଳେ ବିଜୁବାବୁ 90 ମସିହାରେ, 1990 ମସିହାରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପରେ ପରେ ମୁଁ ଜଷ୍ଟ ବର୍ଷେ ପରେ ମୁଁ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ମୁଁ ହେଉଛି ଜିଲ୍ଲା ସଭାପତି ଭାବରେ କାମ କରୁଥିଲି। ସେତେବେଳେ ଜିଲ୍ଲା ସଭାପତି ଥିଲେ ସୁଧାକର ନନ୍ଦ ଏବଂ ଦୀର୍ଘ 7 ବର୍ଷ ଧରିକି ଯୁବ ଜନତା ଦଳର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଲି। ତା ପୂର୍ବରୁ ଛାତ୍ର ରାଜନୀତିରେ ଥିଲି ଏବଂ ତାପରେ ଯେତେବେଳେ ବିଜେଡ଼ି ଗଠନ ହେଲା, ସେତେବେଳେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱ ସମ୍ପାଦନ କଲି। ତାପରେ ମୁଁ ଓଡ଼ିଶା ଗଣ ପରିଷଦକୁ ଆମର ନେତା ବାଲେଶ୍ୱର ଅରୁଣ ଦେଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଯେତେବେଳେ ଗୋଟେ ଏମିତି ପରିସ୍ଥିତି ହେଇଥିଲା, ସେତେବେଳେ ଆମେ ବାଧ୍ୟ ହେଇକି ଅରୁଣ ଦେଙ୍କ ନେତୃତ୍ୱରେ ଆମେ ଓଡ଼ିଶା ଗଣ ପରିଷଦରେ ସାମିଲ ହେଲୁ ଏବଂ ସେଠି ମଧ୍ୟ ଜିଲ୍ଲାର ଦାୟିତ୍ୱ ମୋତେ ଦିଆଗଲା। ଜିଲ୍ଲା ସଭାପତି ଭାବରେ ଆରମ୍ଭରୁ ସେ ଦଳ ଶେଷ ପର୍ଯ୍ୟନ୍ତ ମୁଁ ସେ ଦାୟିତ୍ୱରେ ରହିଲି।
ତାପରେ ଆସିଲା ବିଜେଡ଼ିକୁ?
ନା, ତାପରେ ପୁଣି ଆସିଲା ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, NCP, ଶରଦ ପାୱାରଙ୍କ ପାର୍ଟି। ସେଥିରେ ମଧ୍ୟ 5 ବର୍ଷ ଜିଲ୍ଲା ସଭାପତି ରହିଲି। ତାପରେ କିଛି ଦିନ ନିରବତା ପରେ ଆମେ ପୁଣି ବିଜେଡ଼ିକୁ ମୁଁ ପୁଣି ପ୍ରତ୍ୟାବର୍ତ୍ତନ କଲି। ଗତ ବାଇ ଇଲେକ୍ସନ୍ ପୂର୍ବରୁ ଆମେ ଆସିକି ବିଜେଡ଼ିରେ ସାମିଲ ହେଲୁ। ସେତେବେଳେ ଅରୁଣ ଦେ, ଆମର ଯିଏ ପ୍ରିୟ ନେତା, ସେ ଆମକୁ ସବୁ ସାମିଲ କରାଇଲେ ଏବଂ ସେଇ ଦିନର ପାଖରୁ ମୁଁ ଦଳର
ଆପଣ ରାଜନୀତିରେ ବ୍ୟକ୍ତିକୁ ଗୁରୁତ୍ୱ ଦିଅନ୍ତି ନା ଦଳକୁ ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ, ବ୍ୟକ୍ତିକୁ ଯେଉଁମାନେ ଆମେ ସବୁ ଯେତେବେଳେ ଗୁରୁତ୍ୱ ଦେଇଛୁ, ନିଶ୍ଚିତ ପରବର୍ତ୍ତୀ ସମୟରେ ଆମେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛୁ।
ଯେମିତିକି ଦାଦାଙ୍କ ସହିତ, ଅରୁଣ ଦେଙ୍କ ସହିତ ଆପଣଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଆଉ ଆପଣ ସେ ବ୍ୟକ୍ତିକୁ ଗୁରୁତ୍ୱ ଦେଇକରି ଯାହା କରିଥିଲେ।
ରାଇଟ୍। ତେଣୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡ଼ିରେ ଆମେ ସାମିଲ ହେଲୁ, ଆଜି ପର୍ଯ୍ୟନ୍ତ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାର୍ଯ୍ୟ କରୁଛୁ ଏବଂ ଦଳକୁ କିଭଳି ଭାବରେ ସାଙ୍ଗଠନିକ ସ୍ତରରେ ଆମେ ଆଗକୁ ନେବା ସେ ଭାବରେ।
ଏବେ ବାଲେଶ୍ୱର ଜିଲ୍ଲାର ବିଜେଡ଼ିର ସ୍ଥିତି କେମିତି?
ଏବେ ଯଦି ରାଜନୀତି ପ୍ରତ୍ୟେକ ଦିନ ତାର ଇଏ ପରିବର୍ତ୍ତନ ହୁଏ, ପଟ ପରିବର୍ତ୍ତନ କରେ। ତେଣୁ ରାଜନୀତି ଗୋଟେ ଚହଲା ପାଣି, ସେଠି କିଛି ଯେ ସ୍ଥିର ହେଇକି ସବୁବେଳେ ରାଜନୀତି ରହିବ ପାଣିପାଗ ସିଏ ନୁହେଁ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେବ।
ହଁ, 24 ବର୍ଷର ସରକାରକୁ ଯେତେବେଳେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିଦେଲେ, ତାହେଲେ କେତେବେଳେ କିଛି ବି ହେଇପାରେ।
ନିଶ୍ଚିତ ଭାବରେ ଯେଉଁ ଲୋକ ପ୍ରତ୍ୟାଖ୍ୟାନ କରନ୍ତୁ, ଲୋକ ପ୍ରତ୍ୟାଖ୍ୟାନ କରିଥିଲେ ଆମେ 50ଟା ସିଟ୍ ପାଇଲେ, କିନ୍ତୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି ଆମକୁ। ଲୋକ ଗୋଟେ ବିରୋଧୀ ଦଳ 24 ବର୍ଷ ଶାସନରେ ଦେଖିଲେ, ଏବେ ଆମକୁ ଦାୟିତ୍ୱ ଦେଲେ ଯେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ତୁମେ କାମ କର।
କିନ୍ତୁ ବିରୋଧୀ ଦଳର ସ୍ୱର ଶୁଭୁନାହିଁ ବିଧାନସଭାରେ।
ହଁ, ବିରୋଧୀ ଦଳ ସ୍ୱର ଶୁଭୁ ନାହିଁ କାହିଁକି? ଆପଣମାନେ ଦେଖୁନାହାନ୍ତି ବୋଧେ। ଆପଣମାନେ ଯଦି ଟିଭିରେ ଦେଖୁଥିବେ କିଭଳି ଭାବରେ ବିରୋଧୀ ଦଳ ବିଜେଡ଼ି ଦଳ କିଭଳି ଭାବରେ ବିଧାନସଭାରେ, ବିଧାନସଭା ବାହାରେ କିଭଳି ଲୋକ ନ୍ୟାୟ ପାଇବେ, ଏ ସରକାରର ଦୋଷ ଦୁର୍ବଳତାକୁ ପଦାରେ ପକେଇଛି, ଏଥିରେ ସନ୍ଦେହ ଅବକାଶ ନାହିଁ।
କିନ୍ତୁ ଏବେ ଯେଉଁ ଦେଖାଗଲା ଯେ ରବୀନ୍ଦ୍ର ଜେନା, ପୂର୍ବତନ ସାଂସଦ, ପୂର୍ବତନ ବିଜେଡ଼ିର ଜିଲ୍ଲା ସଭାପତି, ସିଏ ବିଜେଡ଼ି ଦଳ ଛାଡ଼ିଦେଲେ। କେବଳ ସିଏ ନୁହେଁ ତ, ତାଙ୍କ ସହିତ ପଞ୍ଚାୟତ ସମିତି ଚେୟାରମ୍ୟାନ୍ କେତେ ଜଣ, 5 ଜଣ ବୋଧେ, ତାଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ କେତେଜଣ ଅଛନ୍ତି, ପ୍ରାୟ 14 ଜଣ, ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଯାହା ତାଙ୍କ ଦଳ ତରଫରୁ ବା ତାଙ୍କ ଗୋଷ୍ଠୀ ତରଫରୁ ଦାବି କରାଯାଉଛି। ସେମାନେ ସମସ୍ତେ ଆଜି ଛାଡ଼ୁଛନ୍ତି ଆଉ ଆଜି ଯାଇକି ଜଏନ୍ କରୁଛନ୍ତି ବିଜେପିରେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ରବୀନ୍ଦ୍ର ଜେନା ଯିଏକି ଆମର ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ମଧ୍ୟ ଦୀର୍ଘ ବର୍ଷ ଧରିଥିଲେ, ସିଏ ଦଳ ଛାଡ଼ିବେ ବୋଲି ସେ ଦୀର୍ଘ ବର୍ଷ ଧରିକି, 4 ବର୍ଷ ଧରିକି ସେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଏବଂ ଯେଉଁଥିପାଇଁ ଦଳ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ହେଇଥିଲା ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ପାରାଲାଲ ସଂଗଠନ କରିଥିଲେ, ଯାହାଫଳରେ ଆମ ଦଳ ଭିତରେ ଆମେ ବାଡ଼ିଆ ପିଟା ହେଉଥିଲୁ।
ହଁ, ଠିକ୍ କଥା କହୁଛନ୍ତି। ଯେତେବେଳେ ଚର୍ଚ୍ଚା ହୁଏ, ରାଜନୀତି କଥା ହୁଏ ବାଲେଶ୍ୱର ବିଜେଡ଼ି ବିଷୟରେ, ସେତେବେଳେ କୁହାଯାଉଥିଲା ଯେ ବାଲେଶ୍ୱର ବିଜେଡ଼ିର କ୍ଷମତା କେନ୍ଦ୍ର ଅଛି ଗୋଟିଏ ଜାଗାରେ, ବାଲେଶ୍ୱର ବିଜେଡ଼ିର ଭୋଟ ଅଛି ଗୋଟିଏ ଜାଗାରେ। ଏଇଟା କ'ଣ ଠିକ୍ ଥିଲା କି?
ଦେଖନ୍ତୁ, ଭୋଟ ତ ନବୀନ ବାବୁଙ୍କ ନାଁରେ ଥିଲା, ଏଠି ଆଉ କାହା ନାଁରେ ଭୋଟ ନାହିଁ ନା ରବୀନ୍ଦ୍ର ଜେନାଙ୍କ ନାଁରେ ଭୋଟ ନଥିଲା, କିନ୍ତୁ ଏଠି ଭୋଟ ଥିଲା ବିଜେଡ଼ିର ଏବଂ ନବୀନ ପଟ୍ଟନାୟକଙ୍କର ଭୋଟ ଥିଲା। ସେ ଭୋଟକୁ ଏମାନେ ନେଇକି ଖେଳ ଖେଳୁଥିଲେ। ରବୀନ୍ଦ୍ର ଜେନା ଯଦି ତାଙ୍କ ଦେହର ଏତେ ତାଙ୍କର ଶକ୍ତି ଥିଲା, ସେ ତ ନିଜେ ସ୍ୱାଧୀନ ଠିଆ ହେଇକି ତାଙ୍କ ଜିଲ୍ଲା ପରିଷଦ ଗଠନ କରିପାରିଥାନ୍ତେ, ସ୍ୱାଧୀନ ଠିଆ ହେଇକି ବ୍ଲକ ଦଖଲ କରିପାରିଥାନ୍ତେ। ସେ ନୁହେଁ, ବିଜେଡ଼ି ଦଳ ପ୍ରତି ଲୋକଙ୍କର ଆସ୍ଥା ଥିଲା। ତେଣୁ ବିଜେଡ଼ି ଦଳରେ ସବୁ ଚେୟାରମ୍ୟାନ୍ ହେଲେ, ଜିଲ୍ଲା ପରିଷଦ ହେଲେ, ସରପଞ୍ଚ ହେଲେ।
ଇଏ ପ୍ରଭାବ ପକେଇବ କିଛି ରବୀନ୍ଦ୍ର ଜେନାଙ୍କ ଯିବାଟା?
ଶୁଣନ୍ତୁ, ଇଏ ତ ସାମୂହିକ ଭାବରେ ସେ ଯେଉଁ ଦଳ ଛାଡ଼ିଦେଲେ ଆଜି ଆପଣ ଦେଖିବେ, ସିଏ ଦଳ ଛାଡ଼ିଲା ମାନେ ଆହୁରି ଅନେକ ଲୋକ ସିଏ ଅଟକେଇକି ରଖିଥିଲେ। ଏଠାରେ ଲୋକ ବହୁତ ବଡ଼ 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 ଲୋକ ଆସିବାକୁ ଚାହୁଁଥିଲେ, ସେ ଅଟକେଇକି ରଖିଥିଲେ। ବର୍ତ୍ତମାନ ଯଥା ପାଞ୍ଚ କଣ୍ଟିନ୍ୟୁଆସ୍ 5 ଥର MLA ହେଇଥିବା, ଯେ ଗୋଟେ ରେକର୍ଡ଼ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ ଏବଂ ବାରମ୍ବାର ମନ୍ତ୍ରୀ ହେଇଛନ୍ତି ରଘୁନାଥ ମହାନ୍ତି, ସେ ନିଶ୍ଚିତ ଆସିବେ ବୋଲି ଯାହା ସୂଚନା ମିଳୁଛି। ତାଙ୍କ ସହିତ ତାଙ୍କର ଦଳ ମଧ୍ୟ ଦଳ ବଳ ଆସିବେ ବୋଲି ଯାହା ଆମେ ଜାଣିବାକୁ ପାଉଛୁ। ତେଣୁ ଇଏ ବଡ଼ କଥା ନୁହେଁ। ତେଣୁ ଇଏ ଯିବେ, ଆସିବେ, ଚାଲିବ ଏ ପ୍ରକ୍ରିୟା ଗୋଟେ।
ଦଳ ଅଛି ମାନେ ଯିବେ କିଛି, ଆସିବେ କିଛି। ଆଚ୍ଛା, ଆପଣଙ୍କ କଥା ଯାହା ଆପଣ କହିଲେ, ରାଜନୈତିକ ଜୀବନରେ ସେ ଯେଉଁ ଟାଉନ ସଭାପତି ବା ଛାତ୍ର ସଭାପତି ପାଖରୁ ଆରମ୍ଭ କରିକିରି ଆପଣ ଆସିକି 5Tର ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ପର୍ଯ୍ୟନ୍ତ ସର୍ବୋଚ୍ଚ ଦାୟିତ୍ୱ ରହିଲେ। ଆପଣ କେବେ ଗୋଟେ ନେତା ହେଇପାରିଲେନି, ସବୁବେଳେ କର୍ମୀରେ ରହିଗଲେ।
ଦେଖନ୍ତୁ, କର୍ମୀ କଥା ନୁହେଁ, ମୁଁ ହେଉଛି ଆପଣ ଦେଖନ୍ତୁ, ଆପଣ ବୋଧେ ସେ ନେତା ଅର୍ଥ କହୁଛନ୍ତି ଯେ MLA ଫେମଏଲ୍ଏ, ଏଇ MLA MP କଥା। ତାହେଲେ ମୁଁ
ପଦ ପଦବୀରେ, ମାନେ ସରକାରୀ ପଦ ପଦବୀରେ, ନିର୍ବାଚିତ ପଦ ପଦବୀରେ ରହିବା।
ଦେଖନ୍ତୁ, ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ବାଲେଶ୍ୱର କାହିଁକି, ସମଗ୍ର ରାଜ୍ୟରେ 147ଟି MLA ଅଛି ଆମର, 21ଟି MP, ଏବଂ ଯେଉଁମାନେ MLA ହେଲେ ବା MP ହେଲେ, ତାଙ୍କଠୁ ଆହୁରି ଯୋଗ୍ୟ ବ୍ୟକ୍ତି 5000 କି 10,000 ଲୋକ ବର୍ତ୍ତମାନ ସୁଦ୍ଧା MLA ହେଇପାରିନାହାନ୍ତି। ତାମାନେ କ'ଣ ସେମାନେ ଅଯୋଗ୍ୟ?
ମୁଁ କେବଳ MLA କଥା କହୁନାହିଁ, MP କଥା କହୁନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା କହୁନାହିଁ, ଜିଲ୍ଲା ପରିଷଦ ସଭ୍ୟ କଥା କହୁନାହିଁ, ମୁଁ ସମିତି ସଭ୍ୟ କଥା କହୁନାହିଁ, ପଞ୍ଚାୟତର ସରପଞ୍ଚ କଥା କହୁନାହିଁ, ମୁଁ ମାନେ ଟାଉନର କାଉନସିଲର କଥା କହୁନାହିଁ, ମୁଁ ଚେୟାରମ୍ୟାନ୍ କଥା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଥା କହୁନାହିଁ, NACର କାଉନସିଲର, NAC chairman କଥା କହୁନାହିଁ।
MP ହେଇପାରିନାହାନ୍ତି,
ଏତିକି ଛାଡ଼ିଦେଲେ ବାକି ଜାଗାରେ ଆପଣ ଅଛନ୍ତି, ଏଇ ଜାଗା ଗୁଡ଼ାକରେ କାହିଁକି ନାହାନ୍ତି?
ଦେଖନ୍ତୁ, ମୁଁ ହେଉଛି ସାଙ୍ଗଠନିକ ଦାୟିତ୍ୱରେ ମୋତେ ସବୁବେଳେ ଅରୁଣ ଦାସ ଯେତେବେଳେ ଏଠି ବିଧାୟକ ଥିଲେ, ମୁଁ ସେ ଦଳର ସଭାପତି, ଜିଲ୍ଲା ସଭାପତି ଥିଲି। ତେଣୁ ମୋତେ ସାଙ୍ଗଠନିକ କ୍ଷେତ୍ରରେ ପ୍ରାଧାନ୍ୟ ଦିଆହେଇଛି, ସବୁ ଦଳ ଦେଇଛନ୍ତି ମୋତେ। ହୁଏତ ମୁଁ ସେ କୌଣସି ପଦବୀ ପାଇଁ ବା ଗୋଟେ ସାମ୍ବିଧାନିକ ପଦବୀ ପାଇଁ ମୋତେ ହୁଏତ ଯୋଗ୍ୟ ବିବେଚିତ କରାଯାଇ ନାହିଁ। ତେଣୁ ମୁଁ ଦଳ କାର୍ଯ୍ୟରେ ଲାଗିଛି, ଦଳର ପାଇଁ କାମ କରୁଛି।
କଥା ହେଲା ସେଇଟା କଥା ନୁହେଁ। କଥା ଗୋଟେ ନିର୍ବାଚିତ ପ୍ରକ୍ରିୟା, ଗୋଟେ ମନୋନୟନ ପ୍ରକ୍ରିୟା। ଆପଣ ଯେତେବେଳେ ବି ଆସିଛନ୍ତି ପଦପଦବୀକୁ ମନୋନୟନ ପ୍ରକ୍ରିୟାରେ ଆସିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ କେବେ ଆସିନାହାନ୍ତି। ତା ମାନେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ ଏତେଟା ଟଚ୍ ନଥାଇପାରେ ବୋଧେ।
ଦେଖନ୍ତୁ, ମୁଁ ଛାତ୍ର ରାଜନୀତିରୁ ଆସିଛି। ଛାତ୍ର ରାଜନୀତିରୁ FM କଲେଜର ନେତୃତ୍ୱ ନେଉଥିଲି, ପରବର୍ତ୍ତୀ ସମୟରେ ଯୁବ ନେତୃତ୍ୱ ନେଲି ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଦଳରେ, ଆମ ବୃହତ ଦଳ ଯେଉଁ ସବୁ ଦଳରେ ମୁଁ ନେତୃତ୍ୱ ନେଇଛି। ତେଣୁ ମୋର କହିବା କଥା ଯେ ମୁଁ କୌଣସି ନିର୍ବାଚନରେ ନିଜକୁ ସାମିଲ କରିପାରି ନାହିଁ ବା ମୋତେ ସେଭଳି କୌଣସି ସୁଯୋଗ ମିଳିନାହିଁ।
ସେଇଟାକୁ ଆପଣ ସଫଳତା ନା ବିଫଳତା ଭାବୁଛନ୍ତି?
ସୁଯୋଗ ମିଳି ଶୁଣନ୍ତୁ, ସୁଯୋଗ ମିଳିଥିଲେ ମୁଁ ନିଶ୍ଚିତ ଭାବରେ ଜିତିଥାନ୍ତି। ଦଳର ଏଠି ତ କେହି ବ୍ୟକ୍ତି ଏଠି ଜିତୁନି, ଏଠି ଦଳ ବ୍ରାଣ୍ଡରେ ଜିତୁଛନ୍ତି, ଏଠି ଶଙ୍ଖ ଚିହ୍ନରେ ଜିତୁଛନ୍ତି ଲୋକ।
ଚିହ୍ନରେ ଭୋଟ ଅଛି, ନେତାଙ୍କର ଭୋଟ ଅଛି।
ନେତାଙ୍କର ଭୋଟ ଅଛି। ମୋତେ ଦେଇଥିଲେ ଏଠି ନେତା ମୋତେ ଭୋଟ ମନା ମୋତେ ଟିକଟ ମିଳିଥିଲେ ମୁଁ ଲଢ଼ିଥାନ୍ତି।
ସେତିକି ପର୍ଯ୍ୟନ୍ତ ଆପଣଙ୍କ ଲବି ନାହିଁ।
ମୋତେ ଯେହେତୁ ଦଳ ମୋତେ କେତେବେଳେ କିଛି ଦେଇନାହିଁ ସେଭଳି ସୁଯୋଗ।
ଲବି ନାହିଁ। ନା, ଏଇଟା ଆପଣ ସଫଳତା କହିବେ ନା ଏଇଟାକୁ ଆପଣ ବିଫଳତା କହିବେ?
ଏଇଟା ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପରା, ମୋ ଭଳି ଅନେକ ଲୋକ ବା ଆହୁରି ଅନେକ
ଆପଣଙ୍କ କ୍ଷେତ୍ରରେ କୁହନ୍ତୁ, ଅନ୍ୟ ଉଦାହରଣ।
ଅନେକ ଯୋଗ୍ୟ ବ୍ୟକ୍ତି MLA ହେଇପାରୁନାହାନ୍ତି। 147 ଜଣ ତ ହେବେ ନା।
ମୁଁ ଖାଲି ପଚାରିବି, ଗୋଟିଏ ପଦରେ ମୋତେ ଉତ୍ତର ଦେବେ, ଏଇଟାକୁ ସଫଳତା କହିବେ ନା ବିଫଳତା କହିବେ?
ଏଟାକୁ ବିଫଳତା ମୁଁ କହିପାରିବି। ମୁଁ ରାଜନୀତି ପ୍ରକ୍ରିୟା ଭିତରେ ଅଛି, ବୁଝିପାରିଲେ? ମୁଁ ରାଜନୀତି ପ୍ରକ୍ରିୟା ଭିତରେ ଅଛି। ସାଧାରଣ ଲୋକଙ୍କ କଥା କହିବା, ସାଧାରଣ ଲୋକ କିଭଳି ନ୍ୟାୟ ପାଇପାରିବେ ସେଥିପାଇଁ ଲଢ଼େଇ ଛାତ୍ର ଅବସ୍ଥାରେ ଆଜି ପର୍ଯ୍ୟନ୍ତ ମୁଁ ଜାରି ରଖିଛି। ଯେ MLA ହେଲେ ଯେ ଖାଲି ଲଢ଼େଇ କରିହେବ, ଅନ୍ୟ
ସଂଗଠନ କ୍ଷେତ୍ରରେ ଦାୟିତ୍ୱରେ ରହିଲେ ମଧ୍ୟ ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ ଏବଂ ଲୋକଙ୍କ ପାଇଁ କାମ କରିବାର ଆଗ୍ରହ ଥିଲେ ଲୋକମାନଙ୍କ ପାଖରେ ସେବା ମଧ୍ୟ ଯୋଗାଇ ଦିଆଯାଇପାରିବ। ଆମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଆଲୋଚନା ଆଗକୁ ନେବା।
ତ ସାମ୍ବାଦିକତା।
ସେଇଟା ତ 5T। ବ୍ରେକ୍ ପରେ ସ୍ୱାଗତ, ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣ ଶୁଣୁଥିଲେ ଯେଉଁ ବିଫଳତାର ଅଳ୍ପ ଦୂରରେ, ସଫଳତାର ବହୁ ଦୂରରେ ଥିବା ମଣିଷ ରଞ୍ଜନ ବାଗଙ୍କ କଥା। ରଞ୍ଜନ ଭାଇ, ଆପଣ ଜଣେ କବି, କେତେ କ'ଣ କବିତା ଲେଖିଲେଣି?
ଦେଖନ୍ତୁ, ମୁଁ ଯେତେବେଳେ ଫାଙ୍କା ବସିଥାଏ, ଅନେକ କଥା ମନ ଭିତରକୁ ଆସେ, ଯେଉଁ କଥା କହି ହୁଏ ନାହିଁ, ସେଟାକୁ ମୁଁ କବିତା ମାଧ୍ୟମରେ କହିବାକୁ ଚେଷ୍ଟା କରିଛି ଏବଂ କହୁ କହୁ ଅନେକ କବିତା ବି ଲେଖିଦେଇଛି। ମୁଁ କବି କି ନୁହେଁ ମୁଁ ଜାଣେ ନାହିଁ, ତଥାପି ମୋର କବିତା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ଏବଂ ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶିତ ହେଇଛି ଏବଂ ମୋର 3ଟି କବିତା ସଂକଳନ ଏପର୍ଯ୍ୟନ୍ତ ପ୍ରକାଶ ହେଇଛି।
ଇଏ ରାଜନୀତି କରୁ କରୁ କବିତା ଆଡ଼କୁ କାହିଁ ମୁହେଁଇଲେ?
ରାଜନୀତି କରୁ କରୁ ରାଜନୀତି ଭିତରେ ବି ଯେଉଁ କଥା ବି କହି ହୁଏନି, ଯେଉଁ କଥା ଆମେ ଭାଷଣରେ ଦେଇ କହିପାରୁନୁ, ଯେ ଅନେକ କଥା ଆମେ ଯେଉଁଟା ଆମ ମନ ଭିତରେ ଘାଣ୍ଟି ହୁଏ, ସେ କଥାଟା କବିତାରେ ଆମେ ସ୍ପଷ୍ଟ ଭାବରେ ମୁଁ କହିଛି। ମୋ ବିଶେଷ କରି ଆପଣ ଜାଣିଥିବେ, ମୋର 3ଟି କବିତା ସଂକଳନ ଭିତରୁ ପ୍ରଥମ କବିତା ସଂକଳନ ହେଲା ପୁରୁଷକାର, ଦ୍ୱିତୀୟଟି ହେଲା ପୁରୁଷାର୍ଥ, ତୃତୀୟଟି ହେଲା ମୁଁ ଦିନେ ଫେରିବି ନିଶ୍ଚୟ। ଆପଣ ଦେଖିବେ ଏଇ କବିତା ବହି ଗୁଡ଼ାରେ ମୁଁ ସାଧାରଣତଃ ପୁରୁଷ ଲୋକମାନଙ୍କର, ମୁଁ ନାରୀ କୈନ୍ଦ୍ରିକ କଥା ଖୁବ୍ କମ୍ କହେ, ପୁରୁଷର ଯନ୍ତ୍ରଣା, ଦୁଃଖ ଏବଂ ପୁରୁଷ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇଛି, ପୁରୁଷ କେମିତି ଲଙ୍ଗଳ କରିଛି, ହାତରେ କୁଡ଼ି ଧରି ମାଟି ହାଣିଛି, ଗଛ ଲଗେଇଛି, ଇଟା ବୋହିଛି, ରିକ୍ସା ଟାଣିଛି, ବୋହି ନେଇଛି ଏବଂ ଶେଷରେ ସେ କିଭଳି ଭାବରେ ଦୁଃଖ ଯନ୍ତ୍ରଣା ଲାଞ୍ଛିତ ହେଇଛି, ଦୁଃଖ ଯନ୍ତ୍ରଣା ଭିତରେ ଅଛି, ସେ ପୁରୁଷର ଦୁଃଖଟାକୁ ନେଇକି ଗୋଟେ ମଣିଷର ଦୁଃଖ ମୋ କବିତାରେ।
ପରିବାରକୁ ମୁଣ୍ଡରେ ବୋହି ନେଇକି ଲାଞ୍ଛିତ ହେଇଛି। କିନ୍ତୁ କ୍ଲିକ୍ କଲାନି ସେ କବିତା?
କବିତା ନିଶ୍ଚୟ, କିଏ କହିଲା କ୍ଲିକ୍ କରିନି?
ନାଇଁ, ମୁଁ ତ ଯାହା ଦେଖିଛି, ଯଦି କଥା ଆସେ ମାନେ ଓଡ଼ିଶାରେ କବିମାନେ ନିଜର ପରିଚୟ ତିଆରି କରିବା, ଆଉ ବାଲେଶ୍ୱର କବି ଯେତେବେଳେ ପରିଚୟ ତାର ତିଆରି କରେ, ସେତେବେଳେ ସେ ସବୁବେଳେ ତୁଳନା ହୁଏ ଫକୀରମୋହନ ସେନାପତିଙ୍କ ସହିତ।
ଇଏ ଗୋଟେ ଭାରି କାଠିକର ଅଛି, କେନ୍ଦ୍ରବିନ୍ଦୁ ଅଛି ବାଲେଶ୍ୱରରେ। ଇଏ ଏଠି ତିଷ୍ଠିବା ସାହିତ୍ୟିକ ବହୁତ କଷ୍ଟ।
ଦେଖନ୍ତୁ,
କିନ୍ତୁ ଅନ୍ୟ ଯେଉଁ ସାହିତ୍ୟିକମାନଙ୍କ ଭିତରୁ ଆପଣଙ୍କ କଥା ସାହିତ୍ୟିକ ଭାବେ ବା କବି ଭାବେ ଟିକେ ଚର୍ଚ୍ଚା କମ୍ ଆସେ।
ଶୁଣନ୍ତୁ, ମୋ ଘର ହେଉଛି ବ୍ୟାସ, ମୁଁ ଯେଉଁଠି ରହୁଛି ବ୍ୟାସକବି ଫକୀରମୋହନଙ୍କ ଜନ୍ମପୀଠ ମଲ୍ଲିକାଶପୁରରେ। ମୋ ଫକୀରମୋହନଙ୍କ ବାଡ଼ିକୁ ଲାଗି ମୋ ଘର। ପିଲାବେଳରୁ ସେଠି ସାହିତ୍ୟ ଚର୍ଚ୍ଚା ଇଏ ସିଏ ମୁଁ ପିଲାବେଳୁ ଦେଖିଛି ଏବଂ ଅନେକାଂଶରେ ମୁଁ ଯେ ପ୍ରଭାବିତ ହେଇଛି।
କିନ୍ତୁ ପିଲାବେଳୁ ଆପଣ ଲେଖା ଲେଖି କିଛି କରିନଥିଲେ?
ଶୁଣନ୍ତୁ, ମୁଁ କହୁଛି, ମୁଁ ହାଇସ୍କୁଲରେ ପଢ଼ୁଥିଲା ବେଳେ କବିତା ଲେଖୁଥିଲି ଏବଂ ସେତେବେଳେ ବାଲେଶ୍ୱର ଏଇ ଯେଉଁ କବିତା ଆମେ ଲେଖୁଛୁ ତା ପ୍ରକାଶ କରିବୁ କେଇଠି? ତାର ମାଧ୍ୟମ କିଛି ନଥିଲା। କେବଳ ରାଷ୍ଟ୍ରଦୂତ ଏଠି ଗୋଟେ ବାହାରୁଥିଲା ଏବଂ ସେଠି ଗୋଟେ ବଳଙ୍ଗ ବାର୍ତ୍ତା ବାହାରୁଥିଲା ଏବଂ ବାର୍ତ୍ତା ଉର୍ମି ବୋଲି ଗୋଟେ ମ୍ୟାଗାଜିନ୍ ବାଲେଶ୍ୱରରୁ ବାହାରୁଥିଲା। ଏଇ ତିନିଟି ହେଉଛି ମାଧ୍ୟମ ଥିଲା। ଏବଂ ସାରା ଭୁବନେଶ୍ୱରରେ ଝଙ୍କାର, ଆଜିକାଲି, ନବରବି ତିନି ଚାରିଟି ମ୍ୟାଗାଜିନ୍ ବାହାରୁଥିଲା। ତେଣୁ ଆମେ ଯେତେବେଳେ ଲେଖୁଥିଲୁ ସେତେବେଳେ ଏଇସବୁ କାଗଜରେ, ଖବରକାଗଜରେ ଆମ ଲେଖା ବାହାରୁଥିଲା। ମୁଁ ହାଇସ୍କୁଲରେ ପାସ୍ କରିବା ପରେ ଆଏ ପର୍ଯ୍ୟନ୍ତ, ଆଏ ପାଖରୁ ଆମେ ଲେଖି ମାନେ କବିତା ଫବିତା ସବୁ ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଥିଲା। ଏବଂ ପରବର୍ତ୍ତୀ ସମୟରେ 90 ମସିହା ପରେ ମୁଁ ଆଉ କବିତା ଫବିତା ଛାଡ଼ିଦେଲି, ମାନେ ରାଜନୀତିରେ ଆଉ ସାମ୍ବାଦିକତାରେ ଏତେ ବ୍ୟସ୍ତ ରହିଲି ଯେ ସେ କବିତାଟା ମୋ ଭିତରୁ ଚାଲିଗଲା। ପୁଣି ମୋ ଭିତରେ ପୁଣି ସେ 2016 ମସିହା ପରେ ମୋର ବାପାଙ୍କର ମୃତ୍ୟୁ ପରେ ମୁଁ ଭାରି ବିବ୍ରତ ହୋଇପଡ଼ିଥିଲି, ବିଷାଦଗ୍ରସ୍ତ ହୋଇଥିଲି। ସେତିକିବେଳେ ପୁଣି ସେ କବିତା ମୋ ଭିତରକୁ ଆସିଲା ଏବଂ ପୁଣି ମୁଁ ଲେଖିଲି। ସେଇ ଦିନଠୁ 16 ମସିହାରୁ ଆଜି ଭିତରେ ମୁଁ 200ରୁ ଅଧିକ, 300 କବିତା ଲେଖିସାରିଛି।
ଯେ ଇଏ ତ ଗଲା ଗୋଟେ କଥା। ଆଉ ଗୋଟେ କଥା ଆପଣଙ୍କର ଅଛି ଯେ ବ୍ୟବସାୟ କରନ୍ତି ଆପଣ। ମୁଁ ଦେଖିଛି ଓଭରବ୍ରିଜ୍ ତଳେ ଛୋଟିଆ ଦୋକାନଟିଏ, ଜେରକ୍ସ ଥାଏ ସେଠି, ଫ୍ୟାକ୍ସ ହୁଏ, ଜେରକ୍ସ ହୁଏ, ସନ୍ଧ୍ୟା ହେଲେ ସବୁ ସାମ୍ବାଦିକଙ୍କର ଖଟି ସେଠି ହୁଏ। ସେଥିରେ ବି ଆପଣ ଭଲ ବ୍ୟବସାୟୀ ବି ହେଇପାରିଲେନି। ବ୍ୟବସାୟୀ ସଂଗଠନର ମୁଖ୍ୟ ହେଲେ, ସଂଗଠନ ସଂଗଠକ, ଭଲ ସଂଗଠକ ହେଇପାରିଲେ, କିନ୍ତୁ ଭଲ ବ୍ୟବସାୟୀ ହେଇପାରିଲେନି।
ଦେଖନ୍ତୁ, ବ୍ୟବସାୟ ସଂଗଠନରେ, ବ୍ୟବସାୟୀ ମହାସଂଘରେ ମୁଁ ନେତୃତ୍ୱ ନେଇଛି, ବ୍ୟବସାୟୀ ସଂଘ କରିଛି। ଫୁଟପାଥ ବ୍ୟବସାୟୀମାନଙ୍କୁ ମୁଁ ହେଉଛି ପ୍ରଥମ ଲୋକ ଯିଏକି ଅର୍ଗାନାଇଜ୍ କରିକି ମୁଁ ଆନ୍ଦୋଳନ ଆରମ୍ଭ କରିଥିଲି। କିନ୍ତୁ ନିଜେ ଗୋଟେ ଜଣେ ସଫଳ ବ୍ୟବସାୟୀ ହେଇପାରିଲି ନାହିଁ ସେଠି, ଯେହେତୁ ଆମେ ସବୁ ରାଜନୀତିରେ ରହିଲୁ ଏବଂ ବିଭିନ୍ନ ସଂଗଠନ ସଂଘରେ ରହିଲୁ, ସାମ୍ବାଦିକତାରେ ରହିଲୁ। ତେଣୁ ମୁଁ ଯେଉଁଠି ବସିଲି ଲୋକ ଭିଡ଼ ହେଲେ, ସେଠୁ ବେପାର କ'ଣ ହେବ? ତେଣୁ ବେପାର ବୁଡ଼ିଗଲା। ତେଣୁ ବେପାରରେ ମୁଁ ସକ୍ସେସଫୁଲ୍ ହେଇପାରିନି, ଏଇଟା ନିଶ୍ଚିତ ଭାବରେ ମୋତେ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ବେପାରୀଙ୍କ ସଂଘରେ ଆପଣ ସଫଳ ପାଇଛନ୍ତି।
ହଁ, ବେପାରୀମାନଙ୍କ ସଂଘରେ ମୋତେ ଶ୍ରଦ୍ଧାରେ ମୋର ଦୋକାନୀ ବନ୍ଧୁମାନେ ମୋତେ ନେତୃତ୍ୱ ଦେଇଛନ୍ତି ଏବଂ ତାଙ୍କର ସ୍ୱାର୍ଥ ସାଧନ ପାଇଁ ତାଙ୍କର ଦାବିକୁ
ଆପଣଙ୍କର ସଂଗ୍ରାମ ମଧ୍ୟ ରହିଛି।
ଆଜି ପର୍ଯ୍ୟନ୍ତ
ଅନେକ ଜାଗାରେ ମୁଁ ଦେଖୁଛି ଯେ ଆପଣ ଛିଡ଼ା ହେଇପାରିଛନ୍ତି ତାଙ୍କ ପାଇଁ, ତାଙ୍କ ଆଗରେ ସବୁବେଳେ ଆଜି ବି ଛିଡ଼ା ହେଇଛନ୍ତି। ଏଥିରେ ବିଫଳ ହେଲେ। ଆଉ ଗୋଟେ ସାମ୍ବାଦିକତା, ମୁଁ ପିଲାଟି ବେଳୁ ଦେଖି, ଯେତେବେଳଠୁ ମୁଁ ସାମ୍ବାଦିକତା କ୍ଷେତ୍ରରେ ଆସିଲିଣି ବା ତା ପୂର୍ବରୁ ଯେଉଁ ଚାକିରି କରୁଥିଲି ସେତେବେଳଠୁ ଦେଖିଛି ଯେ ଆପଣ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଭିତରେ ଗଣାଯାଏ। ବାଲେଶ୍ୱରରେ 2 4 ଜଣ ସାମ୍ବାଦିକଙ୍କ ଭିତରେ ଆପଣଙ୍କ ନାଁ ଆସେ। ଆଜି ବି ସେଇ 300 ସାମ୍ବାଦିକ ହେଲେ ବି ଆପଣଙ୍କ ନାଁଟି ସେଇ 2 3ଟି ନମ୍ବରରେ ଥାଏ। ଆଉ ଆଗକୁ ବଢ଼ିଲେନି?
ଦେଖନ୍ତୁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ସେ ରାଷ୍ଟ୍ରଦୂତ ବୋଲି ବାଲେଶ୍ୱରରେ ଏକମାତ୍ର ଖବରକାଗଜ ବାହାରୁଥିଲା, ସେଥିରେ ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। ସେତେ ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ରାୟଶ୍ରୀ ଉପେନ୍ଦ୍ର ପ୍ରସାଦ ରାୟଙ୍କୁ, ଯିଏ ମୁଁ ଦିନେ ଯାଇ ପହଞ୍ଚିଲି ଏବଂ ମୁଁ କହିଲି ମୁଁ ସାମ୍ବାଦିକତା କରିବାକୁ ଚାହେଁ। ମୁଁ କାହିଁକି ସାମ୍ବାଦିକତା ହେବା ପାଇଁ ଆଶା ପ୍ରକାଶ କଲି ଯେ ମୁଁ ଆମ ଘରକୁ ମୋ ବାପା ତ ଆପଣମାନେ ଜାଣିଥିବେ ଜଣେ ରାଜନୀତି ନେତା ଏବଂ MLA ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ,
ତାଙ୍କର ବନ୍ଧୁ ମିହିର ଆଚାର୍ଯ୍ୟ, ଅନିରୁଦ୍ଧ ନନ୍ଦ ପ୍ରଜାତନ୍ତ୍ରର ସମାଜରେ ହେଉଛନ୍ତି ମିହିର ଆଚାର୍ଯ୍ୟ। ସେମାନେ ରେଗୁଲାର ଆସନ୍ତି ଧୋତି ପଞ୍ଜାବୀ ପିନ୍ଧିକି। ଏବେ ଯେଉଁ ସାମ୍ବାଦିକମାନେ ଆମେ ଦେଖୁଛୁ ଯେ full pant, jacket, coat ଫୋଟ୍, tie ବାନ୍ଧିକି ବୁଲୁଛନ୍ତି, ସେତେବେଳେ ଖଦଡ଼ ଧୋତି ଖଦଡ଼ ପଞ୍ଜାବୀ ପିନ୍ଧୁଥିବା ସାମ୍ବାଦିକମାନେ ମୁଁ ଦେଖିଲି ବାପାଙ୍କ ପାଖକୁ ଆସନ୍ତି, ରାଜନୀତି ନେତା ଭଳିଆ ଦେଖାଯାଆନ୍ତି ସେମାନେ। ଏବଂ ତାଙ୍କୁ ଲୋକ ସହରରେ କାହିଁକି, ଜିଲ୍ଲା ପ୍ରଶାସନ କାହିଁକି, ମନ୍ତ୍ରୀମାନେ ମଧ୍ୟ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ କଥା ଶୁଣୁଥିଲେ, ସେମାନେ ସମାଜରେ କିଭଳି ଲୋକ ନିଷ୍ପେଷିତ ଲୋକ ନ୍ୟାୟ ପାଇବେ ସେ କଥା କହୁଥିଲେ। ସେଥିପାଇଁ ତାଙ୍କୁ ନେତାମାନେ ଏବଂ ଜିଲ୍ଲା ପ୍ରଶାସନ ସମ୍ମାନ ପ୍ରଦର୍ଶନ କରୁଥିଲା। ମୋ ମନ ଭିତରେ ଉଦ୍ରେକ ହେଲା ଯେ ମୁଁ କାହିଁକି ସାମ୍ବାଦିକ ନ ହେବି, ସେ ବାଟେ ମଧ୍ୟ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଯାଇକି ଉପେନ୍ଦ୍ର ବାବୁଙ୍କୁ କହିଲି ଏବଂ ସେ ମୋତେ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ ଆଇଡେଣ୍ଟି କାର୍ଡ଼ ଦେଲେ ଏବଂ ମୁଁ କାମ କଲି। ସେଇଦିନଠୁ ସେ କାଗଜରେ 15 ବର୍ଷ କାମ କଲି। ତାପରେ ମୁଁ ପୁଣି ସମୟରେ କାମ କରୁଛି। ସମୟ ଖବରକାଗଜରେ 29 ବର୍ଷ ହେଇଗଲା।
29 ବର୍ଷ ଧରି ଗୋଟେ ସଂସ୍ଥାର ଆସ୍ଥାଭାଜନ ହେବା ଛୋଟିଆ କଥା ନୁହେଁ। ଏବଂ ମୁଁ ସେ ଉପରକୁ କ'ଣ ଆଉ ଯିବି ମୋର ଆଉ ମୁଁ ତ ଏଠିକାର।
ଆପଣ କ'ଣ ଚାହୁଁଛନ୍ତି ଯେ କେବଳ ଏଇଠି ହିଁ ସାରିଦେବେ ଜୀବନ, ସାମ୍ବାଦିକତା ଜୀବନ ଏଇଠି ହିଁ ସରିଯିବ? ଖବରକାଗଜରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ଡିଜିଟାଲ ମିଡ଼ିଆ ଆସିଗଲାଣି, ନୂଆ ନୂଆ ଏଇ ଯେମିତି ପୋଡ଼କାଷ୍ଟ ମିଡ଼ିଆ ଆସିଗଲା, ଅଲଗା କଥା ସବୁ ବହୁତ କଥା ଆସିଗଲାଣି ଏବେ ନୂଆ ଦୁନିଆରେ। ଆପଣ କ'ଣ ଆଗକୁ ବଢ଼ିବାର ଆଗ୍ରହ ଆଦୌ
ନା, ଆଉ ଆମର ଶୁଣନ୍ତୁ, ଆମେ ଯେତିକି କଲେ ଏତେ ବର୍ଷ ଧରିକି, ପ୍ରାୟ 40-45 ବର୍ଷ ଧରିକି ଧନ୍ଦାରେ ଆମେ ଖବରକାଗଜ ଧନ୍ଦାରେ ଅଛୁ। ତେଣୁ ସେ ଖବରକାଗଜ ପ୍ରିଣ୍ଟ ମିଡ଼ିଆ ହିଁ ଆମ ପାଇଁ ଠିକ୍। ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଏସବୁ ଧନ୍ଦା ଭିତରେ ଆମେ ନାହୁଁ। ଆମେ ହେଉଛି ପ୍ରିଣ୍ଟ ମିଡ଼ିଆର ଲୋକ ଏବଂ ପ୍ରିଣ୍ଟ ମିଡ଼ିଆ ଆଜି ଯଦି ବା ସଙ୍କଟ ଭିତରେ ଅଛି, କିନ୍ତୁ ଆମେ ଆମ ସମୟଟା ଚାଲିଯିବ ସେଇ ପ୍ରିଣ୍ଟ ମିଡ଼ିଆରେ, ଆଉ ଆମେ ଅଧିକ ବାଟ ଯିବାକୁ ଆଶା ନାହିଁ ଆମର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେଇ ମଣିଷ ରଞ୍ଜନ ବାଗଙ୍କ କଥା। ଅନେକ ଦିଗ ଅଛି ତାଙ୍କ ଜୀବନରେ, ଅନେକ ସଂଘର୍ଷ ଅଛି ତାଙ୍କ ଜୀବନରେ, ଅନେକ କାହାଣୀ ଅଛି ତାଙ୍କ ଜୀବନରେ। ଏ ଅଳ୍ପ ଟିକେ ଆପଣଙ୍କ ପାଖରେ ମୁଁ ପହଞ୍ଚେଇଲି। ପୁଣି ଚେଷ୍ଟା କରିବି ବ୍ରେକ୍ ପରେ ଆଉ ଟିକେ କଥା ଆପଣଙ୍କୁ ଶୁଣିବା ପାଇଁ। ନେଇଯିବା ଗୋଟେ ଛୋଟ ବିରତି। ଆପଣଙ୍କ ଭଏସଟା ଦେଖିଲେ ଲୋକ ଚିହ୍ନିବେ। ବ୍ରେକ୍ ପରେ ସ୍ୱାଗତ। କଥା ହେଉଥିଲେ ରଞ୍ଜନ ବାଗଙ୍କ ସହିତ। ଏ ସବୁ କଥା ଗଲା, ସବୁ କଥାରେ ଆପଣଙ୍କ ଯାହା ମୁଁ କହିଲି, ସଫଳତାରୁ କମ୍ ଦୂରରେ, ବିଫଳତାରୁ ବେଶୀ ଦୂରରେ, ଏଇ ସୀମାରେ ଆପଣ ଅଟକିକି ରହିଯାଇଛନ୍ତି। ଯାହା କୁହାଯାଏ, ଆପଣ ଗୋଟେ ଆପଣଙ୍କ ବ୍ୟକ୍ତିତ୍ୱକୁ ଗୋଟେ ଫେଣ୍ଟା ଫେଣ୍ଟି କରିଦେଇଛନ୍ତି। ମାନେ ବେଲପଣାରେ ଛେନା ବି ଅଛି, ଚିନି ବି ଅଛି, ବେଲ ବି ଅଛି, ଗୁଡ଼ ବି ଅଛି, ସବୁ ପ୍ରକାର ଜିନିଷ ରହିଛି। କେହି କିନ୍ତୁ ମଜା ଦେଇପାରୁନାହାନ୍ତି। ମିଶାମିଶି ଗୋଟେ ଫେଣ୍ଟା ଫେଣ୍ଟି ସ୍ୱାଦ ମିଳୁଛି। ଆପଣ ସେଇଭଳିଆ ଚରିତ୍ରଟିକୁ କରିଦେଇଛନ୍ତି, କିଛି ସ୍ପଷ୍ଟତା ନାହିଁ। କାହିଁକି ଏମିତି କଲେ? ଜଣେ ମନ୍ତ୍ରୀଙ୍କ ପୁଅ ଆପଣ, ଚାହିଁଥିଲେ ଆପଣ କେଉଁଠି ଗୋଟେ ସ୍ୱାସ୍ଥ୍ୟ ବିଭାଗ ରହିପାରିଥାନ୍ତେ, ତାହା ବି କଲେନି।
ଦେଖନ୍ତୁ, ମୋ ପିଲାବେଳରୁ ମୁଁ ଯଦି ବା ପୋଷ୍ଟ ଗ୍ରାଜୁଏସନ୍ କରିଛି, ପିଲାବେଳରୁ ଚାକିରି କରିବାର ମୋର ଇଚ୍ଛା ନଥିଲା କି ମୋ ବାପାଙ୍କର ବି ଇଚ୍ଛା ନଥିଲା କି ଚାକିରି କରୁ ବୋଲି। ଇଏ ତା ନିଜ ମୋତେ ସ୍ୱାଧୀନ ଛାଡ଼ି ଦେଇଥିଲେ, ତା ଇଚ୍ଛାରେ ସେ ତାର ଯାହା କରୁଛି କରୁ। ତେଣୁ ମୁଁ ସେଇ ବାଟରେ ଗଲି। ମୁଁ ଦେଖିଲି, ରାଜନୀତିରେ ବି ପରୀଖିଲି, ସାମ୍ବାଦିକତାରେ ବି ପରୀଖିଛି ଏବଂ କବି ହିସାବରେ ମଧ୍ୟ ବହୁତ କବିତା ଲେଖିଛି ଏବଂ ପ୍ରଶଂସିତ ମଧ୍ୟ ହେଇଛି।
ମାନେ ପରୀକ୍ଷା କରୁ କରୁ ଜୀବନଟି ସରିଆସିଲାଣି।
ଦେଖନ୍ତୁ, ମୁଁ ପରୀକ୍ଷା ନୁହେଁ, ମୁଁ ରାଜନୀତିରେ ସଫଳତା ପାଇନାହିଁ ବୋଲି ମୁଁ କହିପାରିବିନି। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ କାମ କରିଛି। ଏପରିକି ମୋ ବିବାହ ଉତ୍ସବକୁ ମଧ୍ୟ ବିଜୁବାବୁ ଆସିଥିଲେ। ତାଙ୍କ ସହିତ ତାଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ପାଇଛି। ଅଶୋକ ଦାସ, ଯିଏକି ଆମ ଦଳର ସଭାପତି ଥିଲେ, ସମ୍ମାନନୀୟ ଅଶୋକ ଦାସ ମହୋଦୟ, ସେ ଓଡ଼ିଶାର ସେତେବେଳେ ସବୁଠୁ ବଡ଼ ନେତା ଥିଲେ। ବିଜୁବାବୁଙ୍କ ପରେ ଅଶୋକ ଦାସଙ୍କ ନାଁ, ତାଙ୍କ ସହିତ କାମ କରିଛି। ମୁଁ କାମ କରିଛି ନଳିନୀ ମହାନ୍ତିଙ୍କ ସହିତ, ମୁଁ ଅତ୍ୟନ୍ତ ଘନିଷ୍ଠ ଥିଲି। ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଏମାନଙ୍କ ସହିତ ମୁଁ କାମ କରିଛି। ସେଭଳି ବଡ଼ ବଡ଼ ନେତାଙ୍କ ସହିତ, ଦିଗ୍ଗଜ ନେତାଙ୍କ ସହିତ କାମ କରିଛି। ନବୀନ ବାବୁଙ୍କ ସହିତ କାମ କରିଛି। ଅରୁଣ ଦେ, ଯିଏକି ଆପଣମାନେ ଅରୁଣ ଦେ ନାଁ କହିଲେ ସାରା ଓଡ଼ିଶା ଜାଣିବ, ତାଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକ ମୁଁ ଥିଲି ଏବଂ ଦାଦା ମରିବା ପର୍ଯ୍ୟନ୍ତ ଅରୁଣ ଦା ତାଙ୍କ ସହିତ ଥିଲି। ଆଜି ମଧ୍ୟ ତାଙ୍କ ସ୍ମୃତି କମିଟିରେ ମୁଁ ଆଜି ଅଛି। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ସେୟା। ଦୀର୍ଘ ବର୍ଷର ସାମ୍ବାଦିକତା ଜୀବନ ଭିତରେ ଅନେକ ସାମ୍ବାଦିକ ଆସିଛନ୍ତି, ଯାଇଛନ୍ତି ବାଲେଶ୍ୱର ମାଟିକୁ, କିଛି ସମୟ କାମ କରିଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ପୁଣି ଫେରି ଯାଇଛନ୍ତି ଏ ଜାଗାକୁ ବଦଳି ହେଇକି।
ଆଉ ଗୋଟେ ଚରିତ୍ର ଆପଣଙ୍କର ଦେଖିବା ପାଇଁ ମିଳେ, ଆପଣଙ୍କର କେହି ବିରୋଧୀ ନାହାନ୍ତି। ଆପଣ ସମସ୍ତେ, ମୁଁ ଦେଖିଛି, ଆମେ ଭାରି ସ୍ପଷ୍ଟବାଦୀ, କହିଦେଉ ମୁହଁରେ ଯାହା ଯାହା ତାଇ କହିଦେଉ, ଯେଉଁଟା ଭୁଲ ସେଇଟା ଭୁଲ ବୋଲି କହିଦେଉ, ଠିକ୍ ପ୍ରଶଂସା କରୁ। ଆପଣ କିନ୍ତୁ ସବୁଟିକୁ ସାଉଁଳେଇ ଦିଅନ୍ତି, ଖରାପଟିକୁ ବି ସାଉଁଳେଇ ଦିଅନ୍ତି, ଭଲଟିକୁ ବି ସାଉଁଳେଇ ଦିଅନ୍ତି। କିନ୍ତୁ ନାଇଁ, ଶୁଣିଥାନ୍ତୁ, କିନ୍ତୁ ରାଜନୀତିରେ ସେ କଥାଟି ଚାଲେ ନାହିଁ। ରାଜନୀତିରେ ଟିକେ କଠୋର ହେବା ପାଇଁ ପଡ଼େ। ବିରୋଧୀଙ୍କ ପ୍ରତି ଆପଣଙ୍କ ଭାବନାଟି ବି ମଧ୍ୟ ବିରୋଧାତ୍ମକ ଭାବେ ପ୍ରକାଶ କରିବା ପାଇଁ ପଡ଼େ। ଆପଣ ତା ପାରନ୍ତି ନାହିଁ, ସେଇଥିପାଇଁ ଫେଲୁଅର ହେଲେ?
ନା, ସେଟା ନୁହେଁ। ଗୋଟେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା, ଏଇଟା ହେଉଛି ମୋର ରକ୍ତରେ ଅଛି। ଯେ ରାଜନୀତି ପରିବାରର ଲୋକ ହିସାବରେ ବହୁତ ନେତାଙ୍କ ସହିତ, ଅରୁଣ ଦେଙ୍କ ସହିତ ମୁଁ ଯେତେବେଳେ ଆମ ଘର କ୍ରସ୍ କରି ଜିଲ୍ଲା ସ୍କୁଲ ପଢ଼ିବାକୁ ଯାଉଥିଲି, ସେଠି ଦେଖେ ଅରୁଣ ଦେଙ୍କ ଘର ପାଖରେ ଶହ ଶହ ଲୋକ, ଫୁଙ୍ଗଳା ଲୋକମାନେ ଗାମୁଛା ପିନ୍ଧିକି ଠିଆ ହେଇଥାନ୍ତି। ମୋ ମନ ଭିତରେ ଗୋଟେ ଷ୍ଟ୍ରାଇକ୍ କରେ ଯେ କାହିଁକି ଏ ଲୋକ, କଳା ମଚମଚ ଲୋକ ଜଣେ ବସିଛି, ତାକୁ ଘେରିକି ଏତେ ଲୋକ କାହିଁକି? ସେଟା ମୋ ମାଇଣ୍ଡ ଭିତରେ ସବୁବେଳେ ଥାଏ ଯେ ଏ ଲୋକ ନିଶ୍ଚୟ ଗୋଟେ ବଡ଼ ଲୋକ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଏବଂ ଲୋକଙ୍କ ସୁଖ
ଦାଦା ତ ବହୁତ ଟାଇଁ ଟାଇଁ କଥା ଭାଷା କରନ୍ତି।
ନିଶ୍ଚିତ ଭାବରେ ତାଙ୍କ ପାଖରୁ ମଧ୍ୟ ତ ଅନୁପ୍ରାଣିତ ଆମେ ହେଇଛୁ। କିଛିଟା ଦମ ରଖିକି ଆମେ କଥାବାର୍ତ୍ତା କରୁ, ଲୋକଙ୍କ ସହିତ ମିଶିପାରୁ। ଦୁର୍ନୀତି, ଭ୍ରଷ୍ଟାଚାର, ଭୁଲ କଥା ଯିଏ କହିବ ଆମେ ଛାଡ଼ିବା ଲୋକ ନୁହଁ। ସେଇଟା ଖୋଲାଖୋଲି ଭାବରେ ଆମେ ବିରୋଧ କରିବୁ। କିନ୍ତୁ ସାଧାରଣ ଲୋକଙ୍କ ସହିତ ଆମେ ଯେମିତି ଭଲ ସମ୍ପର୍କ ରହିବ, କେହି ଯେମିତି ଖରାପ ନ ହଉ, ଏଇଟା ଆମେ ଦେଖୁ। ରାଜନୀତିରେ ଏଇଟା ଗୋଟେ ବଡ଼ କଥା। ରାଜନୀତିରେ କିଏ ସଫଳତା ପାଇଲା ନ ପାଇଲା ସେଇଟା ବଡ଼ କଥା ନୁହେଁ। ରାଜନୀତିରେ ଆପଣ, ମୁଁ ଜଣେ କିଛି ନୁହେଁ, କିନ୍ତୁ ମୁଁ ସବୁ ଲୋକଙ୍କ, ସବୁ ସ୍ତରର ଲୋକଙ୍କ ସହିତ ଅଛି।
ସବୁ ରାଜନୈତିକ ଦଳର ଲୋକମାନଙ୍କ ସହିତ ଆପଣଙ୍କର ଗୋଟେ ଭଲ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ।
ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି।
ସାମ୍ବାଦିକ ଆପଣ ଯେଉଁଠି ଥିଲେ ସେଇଠି ଅଛନ୍ତି, କିନ୍ତୁ ଅନେକ ସାମ୍ବାଦିକ ଆପଣ ତିଆରି କରିଛନ୍ତି ଯେଉଁମାନେ କି ଅଲଗା ସବୁ ବ୍ୟବସାୟରେ ଥାଆନ୍ତି, ଆସିକି ଆପଣ ଲାଇସେନ୍ସ ମାଗନ୍ତି କରିବା ପାଇଁ, କରନ୍ତି, ଆପଣ ଦିଅନ୍ତି, ସେମାନଙ୍କୁ ସହଯୋଗ କରନ୍ତି, ବାଟ ଦେଖାଇ ଦିଅନ୍ତି, ସେମାନେ ଆଗକୁ ପଳେଇ ଯାଇଛନ୍ତି।
ସେଇଟା ଖୁସି ଯେ ଆମ ପାଖରୁ ଯଦି ସାମ୍ବାଦିକତା ଶିଖିକି କିଏ ଯଦି ଆଗକୁ ଚାଲିଗଲା ବା ପଇସା ରୋଜଗାର କଲା ଦୁଇ ପଇସା, ଆମର କ୍ଷତି କ'ଣ?
ହଁ, ଭଲ ଦୁଇ ପଇସା ରୋଜଗାର କରିବାର କଳା କ'ଣ ଆପଣ ଶିଖାନ୍ତି?
ନା, ମୁଁ ସେମିତି କିଛି କଳା ମୋ ପାଖରେ ନାହିଁ। ଯିଏ ତାର ସାମ୍ବାଦିକତାକୁ ଅସ୍ତ୍ର ଭାବରେ ବ୍ୟବହାର କରି ଯଦି ତାର ପଇସା ରୋଜଗାର କରିବ, ମୁଁ କିଏ ତାକୁ ବିରୋଧ କରିବା ପାଇଁ? ମୁଁ ତାଙ୍କୁ କେବଳ ଲେଖିବାର ପାଇଁ ସୁଯୋଗ, କିଭଳି ଲେଖିବ, କିଭଳି ନ୍ୟୁଜ୍ ଇଏ କରିବ, ତାକୁ ଟ୍ରେନିଂ ଦେଇଛି ଅନେକ।
ଯିଏ ଆସିକି କହେ କରିଦିଅନ୍ତି ନା ତାର କିଛି କଳା ଦେଖନ୍ତି ତା ଭିତରେ?
ଦେଖନ୍ତୁ, ଯିଏ ଆସିଛି ଆମ ପାଖକୁ, ମୋର ତ ସେଠି ଅଫିସ୍ ଥିଲା, ସେଠି ଆପଣମାନେ ଜାଣିଥିବେ, ସଞ୍ଜ ବାଜିଲେ 15-20 ସାମ୍ବାଦିକ ଆସୁଥିଲେ, ନ୍ୟୁଜ୍ ଗୋଟେ ଲେଖା ଚାଲିଥିଲା। ତେଣୁ ଯିଏ ଆସିଲା, ସାମ୍ବାଦିକତା କରିବା ଇଚ୍ଛା ଆଗ୍ରହ ଅଛି, ତାଙ୍କୁ ଆମେ ସୁଯୋଗ ଦେଲୁ, ଅସୁବିଧା କ'ଣ ଅଛି? ସେମାନଙ୍କ ଭିତରୁ ଅନେକ ଆଜି ପ୍ରତିଷ୍ଠିତ ହେଇଛନ୍ତି, ଆମେ ଖୁସି ସେଥିରେ।
ବଡ଼ ବଡ଼ ସାମ୍ବାଦିକ ଯେଉଁ ରାଜ୍ୟସ୍ତରରେ କାମ କରୁଛନ୍ତି, ଏଇଠୁ ଆପଣଙ୍କ ପାଖରୁ ବି ଶିଖିକିରି ଯାଇକି ରାଜ୍ୟସ୍ତରରେ କାମ କରୁଛନ୍ତି, ଆମେ ଦେଖୁଛୁ ସେମାନଙ୍କ କଥା ଭାରି ଚର୍ଚ୍ଚା ହେଉଛି, ସେତେବେଳେ ଆପଣ କେମିତି ଫିଲ୍ କରନ୍ତି?
ମୁଁ ଭାରି ଖୁସି ହୁଏ। ଏବଂ ଆମେ ଯାଇପାରିଲୁ ନାହିଁ, ଯାଇ ଏଇଥିପାଇଁ ଯେ ମାଟି ପ୍ରଥମେ, ମାଟିକୁ ଛାଡ଼ିକି ଆମେ କୁଆଡ଼େ ଯାଇନୁ। ଏ ମାଟିକୁ କାମୁଡ଼ିକି ମାଟିକୁ ଛାଡ଼ିକି ଯାଇନୁ ଆମେ।
ଛାଡ଼ିକି ଯାଇନାହାନ୍ତି ନା ସୁଯୋଗ ମିଳିନାହିଁ?
ସୁଯୋଗ ମୁଁ ପ୍ରତ୍ୟାଖ୍ୟାନ, ଯଦି ମୁଁ ସାମ୍ବାଦିକତା ମୋତେ ବଦଳି କରିବେ, ମୁଁ ଯିବି ନା କେବେ? ତେଣୁ ଏ ମାଟି ପ୍ରତି ନା କେବେ ବି ଯାଇନଥାନ୍ତି। ମୋ ଏ ମାଟି ପ୍ରତି ମୋହ। ସକାଳୁ ଉଠିଲେ ବାଲେଶ୍ୱର ରବି ଚା ଦୋକାନରେ ଚା ପିଇବା, ସାଧାରଣ ଲୋକଙ୍କ ସହିତ ମିଶିବା, ଗପସପ ହେବା, ଏଇ ତ ଜୀବନ।
ଆଚ୍ଛା, ତାହେଲେ ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି? କେବଳ ଏଇଥିରେ?
ଭବିଷ୍ୟତ ଆଉ କ'ଣ, ଏଇ ତ ପ୍ରକ୍ରିୟା ଭିତରେ ସାମ୍ବାଦିକତା କରୁଛି। ଏବେ ବି 63 ବର୍ଷ ହେଲାଣି ମୁଁ ତା ଭିତରେ ସାମ୍ବାଦିକତା କରୁଛି। ସମୟ ଖବରକାଗଜ ଜିଲ୍ଲା ପ୍ରତିନିଧି, ଉତ୍ତର ଓଡ଼ିଶାର ମୁଖ୍ୟ ଭାବରେ କାମ କରୁଛି। କବି ହିସାବରେ ବହି ତିନିଟା ଲେଖି ସାରିଲେଣି, ପୁଣି ଆଉ ଗୋଟେ ବାହାରିବ ଖୁବ୍ ଶୀଘ୍ର। ତେଣୁ କବିତା ବି ଲେଖୁଛି, ସାମ୍ବାଦିକତା ବି କରୁଛି, ରାଜନୀତି କରୁଛି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ତାକୁ ନିର୍ବାହ କରୁଛି।
ରାଜନୀତିରେ ଆପଣ କାମ କଲା ବେଳେ ଯେ ଆମ ଓଡ଼ିଶା ବା 5Tର ଯେଉଁ ଆପଣ ଥିଲେ ବାଲେଶ୍ୱର ଜିଲ୍ଲା ସଂଯୋଜକ, ପାଣ୍ଡିଆନ ଥିଲେ ସେଥିରେ ରାଜ୍ୟ ସଂଯୋଜକ ଥିଲେ, ଆପଣ ତାଙ୍କ ସହିତ କେବେ କଥା ହସା ହେଇଛନ୍ତି?
ଦେଖନ୍ତୁ, ମୁଁ ଜିଲ୍ଲା କୋଅର୍ଡ଼ିନେଟର ଥିଲି, ସିଏ ଥିଲେ ରାଜ୍ୟ କୋଅର୍ଡ଼ିନେଟର। ତେଣୁ ସିଏ ମୋତେ ନିଯୁକ୍ତି ଦେଇଥିଲେ। ବାଲେଶ୍ୱର ତ ଅନେକ ଲୋକ ଥିଲେ, ଅନେକ ଲୋକ ଥିଲେ ସେତେବେଳେ, ମୋତେ କାହିଁକି ଦେଇଥିଲେ?
ନାଇଁ, ସେ କ'ଣ ଦେଇଥିଲେ? ସେ ଆପଣଙ୍କର କେମିତି ଦିଆଯାଏ ନିଯୁକ୍ତି ପ୍ରକ୍ରିୟାଟା, ସେ ପ୍ରକ୍ରିୟା ଅନୁସାରେ ଆପଣ ଯାଇଥିଲେ, ଆପଣ ନାଁଟି ଚୟନ କରାଯାଇଥିଲା। ମୋ କହିବା କଥା ତାଙ୍କ ସହିତ
ଇଣ୍ଟରଭ୍ୟୁ ମୁଁ ଦେଇନଥିଲି ସେ।
ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଭଲ ଥିଲା?
ନା, ବ୍ୟକ୍ତିଗତ ସମ୍ପର୍କ ଏତେ ମୁଁ ତାଙ୍କ ସହିତ, ସେ ଜଣେ କେତେ ବଡ଼ ଲୋକ, ମୁଁ ତଳ ଜିଲ୍ଲାର କାମ କରୁଛି, ତାଙ୍କ ସହିତ ଅନେକ ଅନେକ ଥର କଥା ହେଇଛି, 2-3 ଥର କଥା ହେଇଛି। ଡିରେକ୍ସନ୍ ଲେଖାରେ ଆସେ, ମୋବାଇଲ ମେସେଜରେ ଆସେ, ମୁଁ ସେଇ ଅନୁସାରେ କାମ କରୁଛି।
ଆଚ୍ଛା, ଏଇ ଯେଉଁ କଲେ 5T କଲେ ବା ଆମ ଓଡ଼ିଶା ନବୀନ ଓଡ଼ିଶା କଲେ, ଯାଦ୍ୱାରା ଭିଜନ କ'ଣ ଥିଲା ତାଙ୍କର?
ଭିଜନ ଥିଲା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଯେଉଁ କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲେ ବିଜୁବାବୁ, ତାକୁ ଗୋଟେ ସାକାର କରିବା ପାଇଁ 5T ମାଧ୍ୟମରେ ଗୋଟେ ଗ୍ରାମାଞ୍ଚଳର ତ୍ୱରିତ ବିକାଶ ହେବା, ସହରାଞ୍ଚଳର ବିକାଶ ହେବା, ଶିକ୍ଷା କ୍ଷେତ୍ରରେ ବିକାଶ ହେବା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିକାଶ ହେବା, ଏଇଟା ଥିଲା ଆଭିମୁଖ୍ୟ।
ତାଙ୍କର ଆଭିମୁଖ୍ୟ ଥିଲା, କିନ୍ତୁ ଲୋକ ତାକୁ ଗ୍ରହଣ କରିପାରିଲେ ନା, ବୁଝିପାରିଲେ ନାହିଁ ବୋଧହୁଏ। ଯାହା ବି ହଉ, ଆପଣ ଭବିଷ୍ୟତରେ ଲେଖାଲେଖିରେ ଆଉ ଆଗେଇବେ ନା ସାମ୍ବାଦିକତାରେ ଆଗେଇବେ ନା କୋଉଥିରେ ଫୋକସ୍?
ସବୁ ଯେମିତି ମୋର ଜୀବନଚର୍ଯ୍ୟାଟା ଯେମିତି ଚାଲିଛି ସେମିତି ଚାଲିବ, ସେଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ମୁଁ ମୋ ସାମ୍ବାଦିକତା ବି କରିବି, ରାଜନୀତି ବି କରିବି, ଆମର ବ୍ୟବସାୟୀମାନଙ୍କର ସୁଖ ଦୁଃଖ ବୁଝିବି, କବିତା ବି ଲେଖିବି, ମଣିଷର କଥା କହିବି, ମୋ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ଏଇ ମୋର କାମ। ମୁଁ ହୁଏତ ସଫଳତା ଆପଣମାନେ କହିପାରନ୍ତି ମୁଁ ସଫଳତା ପାଇଛି ବା ପାଇନି। ସଫଳତା ମୁଁ ବୋଇଲେ ଏହା ବୁଝେ ଯେ ଅନେକ ଲୋକଙ୍କ ସହିତ ସମ୍ପର୍କରେ ଆସିବା ଏବଂ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସୁଖ ଦୁଃଖରେ ଯାଇ ଛିଡ଼ା ହେବା ତାଙ୍କ ଘର ପାଖରେ,
ସେଇ ହେଉଛି ମୋ ଜୀବନର ସଫଳତା।
ସେଇଟା ମୋର
ଆଚ୍ଛା, ଏଇ ଯେଉଁ ପରିବାର କଥା ଆମେ ଦେଖିବା, ଆମ ପିଲା ଛୁଆ କେତେ ଜଣ ଅଛନ୍ତି?
ମୋର 2 ଜଣ ପିଲା, ଗୋଟେ ଝିଅ ବିବାହ କରିଛି, ପୁଅ MBA pass କରିଛି, ଓକିଲାତି ଲାଇସେନ୍ସ କାଢ଼ିଛି, କରିନାହିଁ, କରିବ ପ୍ରାକ୍ଟିସ୍। ତାକୁ ମଧ୍ୟ ମୁଁ କହିଛି, ସେ ଚାଲିଗଲେ ବମ୍ବେ, ମାଡ୍ରାସ, ବାଙ୍ଗାଲୋର ଚାଲିଗଲେ ସେ ପାଇବ 30-40 ହଜାର, 50 ହଜାର ପାଇବ। ମୁଁ ତାକୁ ମନା କଲି, ମୁଁ ନା, ଏ ମାଟିରେ ଅନେକ କଥା କରିହେବ, ଏଇଠି ତାକୁ ରଖିଛି ଅଟକେଇକି, ଏବଂ ସେ ଯିବା ପାଇଁ, ସେ ବି ଏଇଠି ରହିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ସେ ଏଇଠି ରହିକି ଯାହା ତାର କରିବ। ଆଉ
ଯାହା ଆପଣ ବାହାରେ ଦେଖାଯାଆନ୍ତି, ଘର ଭିତରେ ସେ ମାନେ ବାହାରେ ଦେଖାଯାଆନ୍ତି ମାନେ ସବୁ ଲୋକଙ୍କ ସହିତ ଭଲ ସମ୍ପର୍କ, ଘର ଭିତରେ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଅଛି ଆପଣଙ୍କର?
ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ହେଲେ ଘରେ ରହିହେବ?
ମାନେ ଘରେ ରହିବା ପାଇଁ ହେଲେ ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ପଡ଼ିବ, ବାଧ୍ୟ ଏଇଟା।
ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ, ଘରେ ହଉ ବାହାରେ ହଉ।
ଆଚ୍ଛା, ଆପଣ ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଯାହା ଯାହା କଲେ, ସେ ରାଜନୀତିରେ ହେଉ, ସାହିତ୍ୟରେ ହେଉ, ସାମ୍ବାଦିକତାରେ ହେଉ, ତ ବ୍ୟବସାୟରେ ହେଉ, ଆଉ ପୁଣି ରହିଲା ଆଉ ଗୋଟେ ଯେ ପରିବାରରେ ହେଉ, ଯାହା ଯାହା କାମ ଆପଣ ଜୀବନ ସାରା କରିକି ଆସିଛନ୍ତି, ଆପଣ ସେଥିରେ ଆତ୍ମସନ୍ତୋଷ ପାଇଛନ୍ତି ନା ଆଉ ଟିକେ କରିବାର ଆଗ୍ରହ ଟିକେ ରହିଗଲା, ପାରିଲିନି?
ଦେଖନ୍ତୁ, ମୁଁ ଯେତିକ କରିଛି ମୁଁ ସନ୍ତୁଷ୍ଟ ନୁହେଁ, ଆହୁରି ଅନେକ କାମ କରିବାର ଥିଲା, ଅନେକ କିଛି କରିବାର ଥିଲା ଯେଉଁଟାକି କରିହେଇନି। ମଣିଷ ମୁଁ ଭାବେ ଯେ କାମ ଯେତିକ ମଣିଷ ଚିନ୍ତା କରେ ବା ଯେତିକ କାମ ଅଛି ଆମ ପାଖରେ, ଗୋଟେ ଜନ୍ମ ଯଥେଷ୍ଟ ନୁହେଁ। ମଣିଷକୁ ଏ ପୃଥିବୀକୁ, ଏ ମାଟିକୁ ବାରମ୍ବାର ଯଦି ପୁନର୍ଜନ୍ମ ଥାଏ ଫେରି ଆସିବାକୁ ହେବ, ପୁଣି ଏଇ ଓଡ଼ିଶା ମାଟି, ବାଲେଶ୍ୱର ମାଟି, ଏ ମାଟିକୁ ପୁଣି ଥରେ ଫେରି ଆସିବାକୁ ହେବ। ଯଦି ଦେଲେ ଯାଇକି ଅନେକ ଜନ୍ମ ପରେ ବି ମଧ୍ୟ ଏ ସକ୍ସେସଫୁଲ୍ କାମ ସରିବନି। ମଣିଷର ଜୀବନ ସରିଯାଇପାରେ, କାମ ଶେଷ ହୁଏ ନାହିଁ, କାମ ଅଧୁରା ରହିଯାଏ।
ଆପଣଙ୍କର ସ୍ୱପ୍ନର କାମଟି କ'ଣ ଅଛି ଯାହାକୁ ସାରିବା ପାଇଁ ଚାହିଁଛନ୍ତି, ହୁଏତ ସୁଯୋଗ ମିଳିଲେ ସାରିଦେବେ?
ନା, ଅନେକ କାମ ରହିଯାଇଛି, ମୁଁ ହୁଏତ ଆହୁରି ଅନେକ।
ସବୁଠୁ ଭଲ କାମ କ'ଣ ଆପଣଙ୍କ ଫୋକସ୍ରେ ଅଛି ଯେଉଁଟାକୁ ସାରିବା ପାଇଁ ମୁଁ ଚାହୁଁଛି, ଯଦି ସୁଯୋଗ ମିଳେ ସାରିଦେବି?
ଦେଖନ୍ତୁ, ରାଜନୀତିରେ ବର୍ତ୍ତମାନ ଆମେ ଯେଉଁ କଥା ପିଲା ଛାତ୍ର ରାଜନୀତି, ମୁଁ ସାମ୍ୟବାଦୀ ରାଜନୀତିରୁ ଆସିଥିଲି, କମ୍ୟୁନିଷ୍ଟ ରାଜନୀତିରୁ ପ୍ରଥମେ ଆସିଥିଲି। ତେଣୁ ଆମେ ଯେଉଁ ସ୍ୱପ୍ନ ନେଇକି ରାଜନୀତିକୁ ଆସିଥିଲେ ସେ କାମ କରିପାରୁନାହିଁ, କାମ ହେଇପାରୁନି। ବର୍ତ୍ତମାନ ରାଜନୀତିର ସିଷ୍ଟମରେ ସେଗୁଡ଼ା ହେଇପାରୁନାହିଁ। ତେଣୁ ଯେଉଁ କଥା ଆମେ ଚିନ୍ତା କରିକି ଆସିଥିଲୁ ରାଜନୀତି ଭିତରୁ, ତାହା ଆଜି ଦେଖୁଛୁ ସେ କଥା ଗୁଡ଼ିକ ବହୁତ ପଛରେ ରହିଯାଇଛି। ଆଜି ସେଗୁଡ଼ା ସମ୍ପୂର୍ଣ୍ଣ ହେଇପାରିବ ନାହିଁ ଏ ଜନ୍ମରେ। ତେଣୁ ମଣିଷ ଯଦି ପୁନର୍ଜନ୍ମର ଥାଏ, ତାହେଲେ ପୁଣି ଥରେ ମଣିଷ ଜନ୍ମ ହେବାକୁ ହେବ ଆମକୁ, ପୁଣି ସେ ଅଧୁରା କାମକୁ ଶେଷ କରିବା ପାଇଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, କ'ଣ କହିବି, କବି ରଞ୍ଜନ ବାଗ୍, ସାମ୍ବାଦିକ ରଞ୍ଜନ ବାଗ୍, ବ୍ୟବସାୟୀ ରଞ୍ଜନ ବାଗ୍, ରାଜନୀତିଜ୍ଞ ରଞ୍ଜନ ବାଗ୍। ମୁଁ ଧନ୍ୟବାଦ ଦେବି ଯେ ଆପଣଙ୍କ ପରିଚୟ କହିଲେ ସରିବନି, କିନ୍ତୁ କଥା ଆମେ ଏଇଠି ସାରିବା ପାଇଁ ବାଧ୍ୟ ହେଉଛୁ ଯେ ସମୟ ହେଇଗଲାଣି।
ନମସ୍କାର।
ଦର୍ଶକ ବନ୍ଧୁ, କଥା ହେଲା ଆଜି ଯେଉଁ ଚରିତ୍ର ବ୍ୟକ୍ତିତ୍ୱ କଥା ମୁଁ କହୁଥିଲି, ସେ ସଫଳତାର ଅଳ୍ପ ଦୂରରେ କିନ୍ତୁ ବିଫଳତା ଠାରୁ ବହୁତ ନିକଟତର ହେଇଯାଇଛନ୍ତି। ତାଙ୍କ ଭାଷାରେ ସିଏ ହେଉଛନ୍ତି ଜଣେ ବିଫଳ ମଣିଷ ସଫଳତାର ଅନେକ ଦୂରକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେ ଏଇ ଗୋଟିଏ ଜନ୍ମ କାମ କରିବା ପାଇଁ ଯଥେଷ୍ଟ ନୁହେଁ। ଜନ୍ମ ପରେ ଜନ୍ମ ହେଉଥିବେ, କାମ ପରେ କାମ ନିଜ ମୁଣ୍ଡକୁ ନେଉଥିବେ। ଆମେ କେତେ କହିଲୁ, କ'ଣ କହିଲୁ, କେମିତି କହିଲୁ, ସେ ବିଷୟରେ ଆପଣମାନେ ଆମ କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଆମର ଖବର ସମସ୍ତଙ୍କଠୁ ଆଗରେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଏଇଠି ରହୁଛୁ, ଆଉ ଏକ ଅଧ୍ୟାୟରେ ଆଉ ଏକ ଅତିଥିଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।